ଓଡ଼ିଶାରେ ହକି କ୍ରେଜ୍। ହକି ବିଶ୍ୱକପ୍ରେ ଆଜି 4ଟି ମ୍ୟାଚ୍। ପ୍ରଥମ 2ଟି ମ୍ୟାଚ୍ ରାଉରକେଲା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଦିନ 1ଟାରୁ ଆରମ୍ଭ ହୋଇଯାଇଛି ଗୋଟେ ମ୍ୟାଚ୍, ଯାହାକି ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଚିଲି ମଧ୍ୟରେ ମୁକାବିଲା ହେଉଛି। ଅପରାହ୍ନ 3ଟାରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡସ୍ ଓ ମାଲେସିଆ ମଧ୍ୟରେ ଟକ୍କର ହେବ। ଆଜି ମଧ୍ୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 5ଟାରେ ହେବାକୁ ଥିବା ମ୍ୟାଚ୍ରେ ବେଲଜିୟମ ଓ କୋରିଆ ମଧ୍ୟରେ ମୁକାବିଲା ହେବ। ଏହି ଷ୍ଟାଡିୟମରେ ରାତି 7ଟାରେ ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ଓ ଜାପାନ ମଧ୍ୟରେ ଖେଳାଯିବ। ଗତକାଲି ଟିମ୍ ଇଣ୍ଡିଆର ରୋମାଞ୍ଚକ ବିଜୟ ପରେ ଦର୍ଶକଙ୍କ ମନରେ ଉତ୍କଣ୍ଠା ବୃଦ୍ଧି ପାଇଛି। ଆଜି ପୁଣି ଷ୍ଟାଡିୟମରେ ଖଚାଖଚ ଭିଡ଼ ହେବା ସହ ପୁଣି ଦର୍ଶକ ହକି ବିଶ୍ୱକପ୍ର ମଜା ଉଠାଉଛନ୍ତି। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସମୀକ୍ଷା, ଯେଭଳି ଭାବେ ଇଏ ପୁରା ହକିକୁ ନେଇ କ୍ରେଜ୍, ହକିକୁ ନେଇ ଫିଭର ଦେଖିବାକୁ ମିଳୁଛି ଏବଂ ଆଜି ମଧ୍ୟ ମ୍ୟାଚ୍ ରହିଛି ଦୁଇଟି, ରାଉରକେଲା ରହିଛି, ଭୁବନେଶ୍ୱରରେ ରହିଛି। ବର୍ତ୍ତମାନ ମାହୋଲ ଆପଣ କ'ଣ ଦେଖୁଛନ୍ତି?
ନିହାତି ଭାବରେ ଏଠି ତ ଦିନ 5ଟାରେ ମ୍ୟାଚ୍ ଆରମ୍ଭ ହେବ, ସରି, ସନ୍ଧ୍ୟା 5ଟାରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଦୁଇଟି ମ୍ୟାଚ୍ ଖେଳାଯିବ, ବେଲଜିୟମ କୋରିଆ ଏବଂ ଜର୍ମାନୀ ଜାପାନ। ତ ମୋଟାମୋଟି ଭାବରେ ପ୍ରାୟ ଏକତରଫା ଭାବରେ ମ୍ୟାଚ୍ ହେବ ବୋଲି ଜଣାପଡ଼ୁଛି, କାହିଁକିନା ଗତକାଲି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆ ଫ୍ରାନ୍ସକୁ 8-0 ଗୋଲରେ ହରାଇଥିଲା। ଆଜି ପ୍ରାୟ ମଧ୍ୟ ଏକତରଫା ମ୍ୟାଚ୍ ହେବ ବୋଲି ଯଥେଷ୍ଟ ସମ୍ଭାବନା ରହିଛି। ଯେଭଳି ଭାବରେ ବେଲଜିୟମ ଗତଥରର ଚାମ୍ପିୟନ ରହିଛି, ଯିଏକି କୋରିଆକୁ ଭେଟୁଛି। କୋରିଆ ଏସିଆରୁ କ୍ୱାଲିଫାଏ କରିଥିଲା ୱାର୍ଲଡ କପ୍କୁ ଏବଂ ଜର୍ମାନୀ ଜାପାନ ମଧ୍ୟ ପାକିସ୍ତାନକୁ ହରେଇକି ଆସିଥିଲା ଏଇ ୱାର୍ଲଡ କପ୍ର କ୍ୱାଲିଫାଏକୁ। ତେଣୁ ମୋଟାମୋଟି ଭାବେ ଦେଖାଯାଉଛି ଜର୍ମାନୀ ବେଲଜିୟମ ସପକ୍ଷରେ ଆଜି ମ୍ୟାଚ୍ ରହିବ, କିନ୍ତୁ କେତେବେଳେ ଅପସେଟ୍ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକିନା ଆମେ ଜାଣିଛେ ଯେ ହକି ହଉ, କ୍ରିକେଟ ହଉ, ଯେକୌଣସି ଖେଳ ହଉ, କିଛି ମୁହୂର୍ତ୍ତରେ ପଲଟି ଯାଏ। ତେଣୁ ନିହାତି ଭାବରେ କୌଣସି ବି ଦଳ ୱାର୍ଲଡ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ସହଜ ନେବେ ନାହିଁ, ଫୁଲ୍ ଷ୍ଟ୍ରାଟେଜି ଏବଂ ଟେକ୍ନିକ୍ ଏବଂ ସ୍କିଲ୍ରେ ଖେଳିବେ। ତେଣୁ ମୋଟାମୋଟି ଭାବରେ ଆଜି ଯେହେତୁ ଫେଭରେଟ୍ ବେଲଜିୟମ ଏବଂ ଜର୍ମାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳିବେ, ତ ବେଲଜିୟମ ଆଉ ଜର୍ମାନୀ ନିହାତି ଭାବରେ ଫେଭରେଟ୍ ରହିବେ। ଆଜି ମଧ୍ୟ ପୁରା ସୋଲ୍ଡ ଆଉଟ୍ ହୋଇଛି ଟିକେଟ୍ 14 ତାରିଖରେ ଏବଂ ଯେହେତୁ ଆଜି ଛୁଟି ଅଛି, ମକର ସଂକ୍ରାନ୍ତି ଅଛି, ତ ନିହାତି ଭାବରେ ଆଜି ଖଚାଖଚ ଷ୍ଟାଡିୟମ ଭର୍ତ୍ତି ହେବ ବୋଲି ଆଶା କରାଯାଉଛି। ଗତକାଲି ଭାରତ ସ୍ପେନ୍କୁ 2-0 ଗୋଲରେ ହରାଇବା ପରେ ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ରହିଛି। 19 ତାରିଖରେ ୱେଲ୍ସ ସାଙ୍ଗରେ ଭାରତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳିବ ଏବଂ ଆସନ୍ତାକାଲି ଇଂଲଣ୍ଡ ସହ ଭାରତ ମ୍ୟାଚ୍ ଖେଳିବାକୁ ଯାଉଛି। ଯେ ମୋଟାମୋଟି ଭାବରେ ଏବେ ଗୋଟେ ଏକ୍ସପେକ୍ଟେସନ୍ କୁହନ୍ତୁ ବା ଗୋଟେ ଇଣ୍ଟ୍ୟୁସନ୍ କୁହନ୍ତୁ ବା ଗୋଟେ ଭଲ ପାଇବା କଥା କୁହନ୍ତୁ, ସମସ୍ତଙ୍କ ଭୋଟ ଭାରତୀୟ ଖେଳାଳିଙ୍କ ସପୋର୍ଟରେ ଯାଉଛି। କାଲି ଯେଉଁଭଳି ଭାବରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ, ନିହାତି ଭାବରେ ଭାରତ ସପକ୍ଷରେ ଯାଇଥିଲା, କାରଣ ଅମିତ ରୋହିତ ଦାସଙ୍କର ଚମତ୍କାର ଗୋଲ ଭାରତକୁ ଜିତାଇବାରେ ସହଜ କରାଇଥିଲା। ତେଣୁ ଆଜି ଯେଉଁ ବି ମ୍ୟାଚ୍ ହଉ, ନିହାତି ଭାବରେ ଆପଣ ଦେଖିଥିବେ ଓଡ଼ିଶାର ଦର୍ଶକ ସବୁ ଖେଳାଳିଙ୍କୁ ସପୋର୍ଟ କରୁଛନ୍ତି। ଗତକାଲି ଅଷ୍ଟ୍ରେଲିଆ ଯେଉଁଭଳି ଭାବରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା, ପୁରା ଦର୍ଶକ ତାଙ୍କୁ ସପୋର୍ଟ କରୁଥିଲେ ଏବଂ ଫ୍ରାନ୍ସକୁ ମଧ୍ୟ ସପୋର୍ଟ କରୁଥିଲେ, କାରଣ ଫ୍ରାନ୍ସ ଅନେକ ପେନାଲ୍ଟି କର୍ଣ୍ଣର ପାଇଥିଲେ ମଧ୍ୟ ଗୋଲରେ କନଭର୍ଟ କରିପାରିନଥିଲା। ତ ମୋଟାମୋଟି ଭାବରେ ଆଜି ବି ମଧ୍ୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚମତ୍କାର ଖେଳ ଦେଖିବାକୁ ମିଳିବ। ପ୍ରିୟଙ୍କା।
ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।